ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା, ବିକ୍ରମ ପଣ୍ଡାଙ୍କ ସମେତ 12 ଗିରଫ। ବିକ୍ରମ ପଣ୍ଡାଙ୍କୁ ଗିରଫ ନେଇ ବର୍ଷିଲା ବିଜେଡି। ମନ୍ତ୍ରୀ ବିଭୂତି ଜେନାଙ୍କୁ ରକ୍ଷା କରିବାକୁ ଯାଇ ବିକ୍ରମଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ। ରାଜନୈତିକ କାରଣରୁ କରାଯାଇଛି ଗିରଫ, ଗପ କହୁଛି ପୋଲିସ। ପ୍ରକୃତ ଦୋଷୀଙ୍କୁ ଧରିବାକୁ ଦାବି। ପୋଲିସର ଓଲଟା କାମ। ଜଗତସିଂହପୁର ରଶ୍ମି ପରିଜାଙ୍କୁ ଆକ୍ରମଣ ଘଟଣାରେ ତାଙ୍କ ପୁଅଙ୍କୁ ଉଠାଇ ନେଇଛି ପୋଲିସ। ଆକ୍ରମଣକାରୀଙ୍କୁ ନ ଧରି ରଶ୍ମିଙ୍କ ପୁଅଙ୍କୁ ନେଇଥିବାରୁ ବର୍ଷିଲା ବିଜେଡି। ପ୍ରକୃତ ଅପରାଧୀଙ୍କୁ ଧରିବାକୁ ଦାବି। ଯୁବତୀଙ୍କ ଉପସ୍ଥିତ ବୁଦ୍ଧିରୁ ଅପହରଣ ଉଦ୍ୟମ ପଣ୍ଡ। କାରରେ ତିନି ଯୁବକ ଅପହରଣ କରିନେବାକୁ ଉଦ୍ୟମ ବେଳେ ପାଟି କରିଥିଲେ ସାଥିରେ ଥିବା ଅନ୍ୟ ଜଣେ ଯୁବତୀ। ସ୍ପଟରେ ଅନ୍ୟ ଜଣେ ବାଇକ୍ ଆରୋହୀ ପହଞ୍ଚିବା ପରେ ଫେରାର ହୋଇଗଲେ ଦୁର୍ବୃତ୍ତ। ଯାଜପୁର ଧର୍ମଶାଳା ଅଞ୍ଚଳର ଘଟଣା। ସନ୍ଦେହରେ ଜଣେ ଯୁବକ ଅଟକ, ପୋଲିସର ଖୋଲତାଡ଼ ଜାରି। ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଜଙ୍ଗଲରେ ମୃତଦେହ ଫିଙ୍ଗି ଅଭିଯୁକ୍ତ ଫେରାର। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ସେପଟେ ଚମ୍ପୁଆ ଉପଖଣ୍ଡ କଞ୍ଚନ ଡୁମୁରିଆ ଗାଁରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ବାଲେଶ୍ୱରରେ କଏଦୀ ଫେରାର ଘଟଣାରେ ଛାନଭିନ୍। ସୋର ସବଜେଲ ପରିଦର୍ଶନ କଲେ ଏସ୍ପି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ସହ କେମିତି ଖସିଲେ ଚାଲିଛି ଅନୁଧ୍ୟାନ। କାବୁ କରିବାକୁ ସବୁ ଥାନାକୁ ସକ୍ରିୟ ରହିବାକୁ ନିର୍ଦ୍ଦେଶ। ଜାରି ହେଲା ଫଟୋ। ଦୁଇ ୱାର୍ଡର ସସ୍ପେଣ୍ଡ। ଚାଲିଛି ଉଚ୍ଚସ୍ତରୀୟ ତଦନ୍ତ। ସରିଛି ଡେଡଲାଇନ୍, ପୁରିଲାଣି ଟାର୍ଗେଟ। ଅଧାରେ ଅଟକିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଚାରିଥାକିଆ ବାଇପାସ୍ ରୋଡ କାର୍ଯ୍ୟ। ଧୂଳିରେ ସନ୍ତୁଳି ହେଉଛନ୍ତି ଲୋକେ। ନିତି ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ଶୀଘ୍ର କାମ ସାରିବାକୁ ଉଭୟ ଠିକା ସଂସ୍ଥା ଓ ପୂର୍ତ୍ତ ବିଭାଗକୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ତରବରିଆ ଭାବେ ଠିକାଦାର ନିମ୍ନମାନର କାମ କରୁଥିବା ଅଭିଯୋଗ। ଧାନକେଣ୍ଡା ବାହାରିବା ସମୟରେ ଦାଉ ସାଧିଲାଣି ରୋଗପୋକ। କାମ କରୁନି କୀଟନାଶକ। ହେକ୍ଟର ହେକ୍ଟର ଜମିରେ ମାଡ଼ିଗଲାଣି ଗନ୍ଧି ପୋକ, କାଣ୍ଡବିନ୍ଧା, ଲିଫୋଲ୍ଡର ପୋକ। ବୌଦ୍ଧ ଜିଲ୍ଲା କଣ୍ଟାମାଲରେ ବ୍ୟାପକ ଫସଲ ନଷ୍ଟ। କିପରି ଶୁଝିବେ ଋଣ, ଚିନ୍ତାରେ ଚାଷୀ। କ୍ଷତିପୂରଣ ଦାବି। ଚାଲିଛି ମହାଶକ୍ତି ମହାକାଳୀଙ୍କ ଆରାଧନା। ଉତ୍ସବ ମୁଖର ସାରା ରାଜ୍ୟ। ଯାଜପୁରରେ ଜମୁଛି କାଳୀପୂଜା। 42ଟି ପେଣ୍ଡାଲରେ ଚାଲିଛି ମା କାଳୀ ଓ ଲକ୍ଷ୍ମୀ ନାରାୟଣଙ୍କ ପୂଜାର୍ଚ୍ଚନା। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସେପଟେ ଭଦ୍ରକରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ଭଦ୍ରକାଳୀ। ଜମୁଛି ଭିଡ଼। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା।